ଯଦି ବିଜେଡ଼ି କହୁଛି ସେ ଦଳର ସଦସ୍ୟ ନାହାନ୍ତି, ତେବେ ପ୍ରଭାତ ତ୍ରିପାଠୀ ଯଦି କହୁଛନ୍ତି ସେ ବିଜେଡ଼ି ସଦସ୍ୟ ଅଛନ୍ତି, ତାହେଲେ ସେ ବିଜେଡ଼ି ସଦସ୍ୟ ରୁହନ୍ତୁ। ଦଳୀୟ ଶୃଙ୍ଖଳା ମାନିକରି ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ମାନିକି ରୁହନ୍ତୁ। ଆପଣ ଦଳ ବିରୁଦ୍ଧରେ କହିବେ, ଦଳ ବିରୋଧରେ କାମ କରିବେ, ତାପରେ କହିବେ ମୁଁ ବିଜେଡ଼ିରେ ଅଛି, କେମିତି ହେବ? ଆପଣ ଯଦି ଦଳର ଜଣେ ଯଦି ମାନେ ଶୁଭେଚ୍ଛୁ, ତେବେ ଏ ପ୍ରସଙ୍ଗରେ ଆପଣ ଯାଇକରି ନବୀନ ବାବୁଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତା କରିପାରିଥାନ୍ତେ। ମୁଁ ଜାଣିବାରେ ପ୍ରଭାତ ତ୍ରିପାଠୀ ଗତ କିଛି ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସହିତ କେବେ ଦେଖା ହେଇଥିବାର ମୁଁ ତ କାହିଁ ଜାଣିପାରୁନି। ତେଣୁ ଯଦି ଆପଣ ଯଦି ଦଳର ସତରେ ଶୁଭେଚ୍ଛୁ, ଆପଣ ଯଦି କହୁଛନ୍ତି ଯେ ଆପଣ ଦଳ ଭିତରେ ଅଛନ୍ତି, ଆପଣ ବୁଲି ବୁଲି କାହିଁ କହୁଥିଲେ ମୁଁ ଦଳରେ ନାହିଁ ବୋଲିକିରି? ଇଏ କଥା କେତେ ଦିନ ଆଉ ଚାଲିବ? ଏବଂ ସବୁବେଳେ ଏଇ ସୁଆଙ୍ଗକୁ ନେଇକରି ସବୁବେଳେ ଗୋଟେ ଚାଲିଛି ଯେ ନବୀନ ବାବୁଙ୍କ ପଛରେ ଆଉ କେହି ଜଣେ ଅଛି। ନବୀନ ବାବୁଙ୍କୁ ସିଧାସଳଖ କହୁନାହାନ୍ତି ଯେ ହଁ ଠିକ୍ ଅଛି, ନବୀନ ବାବୁ ଯାହା କହୁଛନ୍ତି ଯେ ବିଜେଡ଼ି ପାଇଁ ଯାହା ହେଉଛି ନବୀନ ପଟ୍ଟନାୟକ ହିଁ ଦାୟୀ। କେଉଁ ସାଂସଦ କହିଲା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲିକିରି? କେଉଁ ସାଂସଦଙ୍କୁ ଭିକେ ପାଣ୍ଡିଆନ ଫୋନ୍ କରିଥିବାର କିଏ କହିଲା କି ଏପର୍ଯ୍ୟନ୍ତ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଦଳରେ କିଏ ଅଛି କି ନ ଅଛି ସେ ନିଷ୍ପତ୍ତି ଦଳର ସଭାପତି ହିଁ ନେବେ। ଦଳର ସଭାପତି ଯଦି କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ବିଜେଡ଼ିରେ ନାହାନ୍ତି, ତାହେଲେ ସେ ବିଜେଡ଼ିରେ ନାହାନ୍ତି। ଏବଂ ପ୍ରଭାତ ତ୍ରିପାଠୀ ୟା ପୂର୍ବରୁ ନିଜେ କହିଛନ୍ତି ଯେ ମୁଁ ଦଳର ମେମ୍ବରସିପ୍ ରିନ୍ୟୁ କରିନି। ଆପଣ ଯଦି ବିଜେଡ଼ିର ଷ୍ଟେଟମେଣ୍ଟ ପଢ଼ିବେ ନବୀନ ପଟ୍ଟନାୟକଙ୍କର, ଯେଉଁଥିରେ କୁହାହେଇଛି ସେ ଦଳର ସଦସ୍ୟ ନାହାନ୍ତି। ଯଦି ବିଜେଡ଼ି କହୁଛି ସେ ଦଳର ସଦସ୍ୟ ନାହାନ୍ତି, ତେବେ ପ୍ରଭାତ ତ୍ରିପାଠୀ ଯଦି କହୁଛନ୍ତି ସେ ବିଜେଡ଼ି ସଦସ୍ୟ ଅଛନ୍ତି, ତାହେଲେ ସେ ବିଜେଡ଼ି ସଦସ୍ୟ ରୁହନ୍ତୁ। ଦଳୀୟ ଶୃଙ୍ଖଳା ମାନିକରି ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ମାନିକି ରୁହନ୍ତୁ। ଆପଣ ଦଳ ବିରୁଦ୍ଧରେ କହିବେ, ଦଳ ବିରୋଧରେ କାମ କରିବେ, ତାପରେ କହିବେ ମୁଁ ବିଜେଡ଼ିରେ ଅଛି, କେମିତି ହେବ? ଯେତେବେଳେ ବିଜେଡ଼ି ସଭାପତି କହିଲେ ଯେ ଗତ 10 ମାସ ଧରିକରି ଜଣେ ବ୍ୟକ୍ତି ଆଉ କୌଣସି ଦାୟିତ୍ୱରେ ନାହାନ୍ତି, ସେ ଦଳରେ ନାହାନ୍ତି, ସେଇ ପ୍ରସଙ୍ଗକୁ ନେଇକରି ବାରମ୍ବାର ଆପଣ ଉଠେଇବାର କାରଣ କ'ଣ? ଏବଂ ଆପଣ ଯଦି ଦଳର ଜଣେ ଯଦି ମାନେ ଶୁଭେଚ୍ଛୁ, ତେବେ ଏ ପ୍ରସଙ୍ଗରେ ଆପଣ ଯାଇକରି ନବୀନ ବାବୁଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତା କରିପାରିଥାନ୍ତେ। ମୁଁ ଜାଣିବାରେ ପ୍ରଭାତ ତ୍ରିପାଠୀ ଗତ କିଛି ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସହିତ କେବେ ଦେଖା ହେଇଥିବାର ମୁଁ ତ କାହିଁ ଜାଣିପାରୁନି। ତେଣୁ ଯଦି ଆପଣ ଯଦି ଦଳର ସତରେ ଶୁଭେଚ୍ଛୁ, ଆପଣ ଯଦି କହୁଛନ୍ତି ଯେ ଆପଣ ଦଳ ଭିତରେ ଅଛନ୍ତି, ଆପଣ ବୁଲି ବୁଲି କାହିଁ କହୁଥିଲେ ମୁଁ ଦଳରେ ନାହିଁ ବୋଲିକିରି? ଦଳରେ ଆପଣ ଅଛନ୍ତି ନାହାନ୍ତି ସେଇଟା କନଫ୍ୟୁଜନ୍ ନୁହଁ। ଏବଂ ସେଥିରେ ସତ ମିଛ ଏଇଟା ଯେମିତି ୟା ପୂର୍ବରୁ ସେମିତି କୁହାଯାଇଥିଲା, ଯେମିତି ଆଉ ଜଣେ ନେତା କହୁଥିଲେ ଯେ ମୋ ବିରୁଦ୍ଧରେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଆସିଛି ସେଟା ମାନେ ଦସ୍ତଖତ କରିନାହାନ୍ତି। ଏବଂ ମାନେ ଆପଣ ସବୁ କଥାରେ କହିବାକୁ ଚାହୁଁଛନ୍ତି ଯେ ନବୀନ ଯାହା କହୁଛନ୍ତି ନବୀନଙ୍କ ମୁହଁରେ ଆଉ ଜଣେ କେହି କହୁଛି। ଏ ରାଜନୀତି ଆମେ ଗତ 24 ବର୍ଷ ହେଲା ଦେଖି ଆସିଲୁଣି ଯେ ନବୀନ ବାବୁ କିଛି କରନ୍ତିନି, ନବୀନ ବାବୁଙ୍କ ପଛରେ ପ୍ୟାରୀ ବାବୁ ଅଛନ୍ତି, ନବୀନ ବାବୁଙ୍କ ପଛରେ ଭିକେ ପାଣ୍ଡିଆନ ଅଛନ୍ତି। ଇଏ କଥା କେତେ ଦିନ ଆଉ ଚାଲିବ? ଏବଂ ସବୁବେଳେ ଏଇ ସୁଆଙ୍ଗକୁ ନେଇକରି ସବୁବେଳେ ଗୋଟେ ଚାଲିଛି ଯେ ନବୀନ ବାବୁଙ୍କ ପଛରେ ଆଉ କେହି ଜଣେ ଅଛି। ନବୀନ ବାବୁଙ୍କୁ ସିଧାସଳଖ କହୁନାହାନ୍ତି ଯେ ହଁ ଠିକ୍ ଅଛି, ନବୀନ ବାବୁ ଯାହା କହୁଛନ୍ତି ଯେ ବିଜେଡ଼ି ପାଇଁ ଯାହା ହେଉଛି ନବୀନ ପଟ୍ଟନାୟକ ହିଁ ଦାୟୀ। ଆପଣ ଆଉ ଗୋଟେ ଆଡ଼କୁ କ'ଣ ପାଇଁ ଯାଉଛନ୍ତି ଯେ ଯଦି ବିଜେଡ଼ିର ପରାଜୟ ଘଟିଛି ତାହେଲେ ବିଜେଡ଼ିର ସର୍ବେସର୍ବା ଭାବରେ ନବୀନ ବାବୁ ଦାୟୀ। ଯଦି ବିଜେଡ଼ିର ସଫଳତା ପାଇଁ ନବୀନ ପଟ୍ଟନାୟକ ଦାୟୀ, ବିଜେଡ଼ିର ବିଫଳତା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଦାୟୀ। ତ ଅନ୍ୟମାନଙ୍କ ଆଡ଼କୁ ଡଷ୍ଟବିନ୍ କରିକି ଫୋପାଡ଼ିବାର ମାନେ କ'ଣ? କ୍ଲିନ୍ ଚିଟ୍ କ'ଣ? ପାଣ୍ଡିଆନଙ୍କ ନାଁରେ କ'ଣ ଅଭିଯୋଗ ଥିଲା ଯେ କ୍ଲିନ୍ ଚିଟ୍ ଦେଲେ? କେଉଁ ସାଂସଦ କହିଲା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲିକିରି? କେଉଁ ସାଂସଦଙ୍କୁ ଭିକେ ପାଣ୍ଡିଆନ ଫୋନ୍ କରିଥିବାର କିଏ କହିଲା କି ଏପର୍ଯ୍ୟନ୍ତ? ଗଣମାଧ୍ୟମରେ କେଉଁ କାହା ଆଧାରରେ ବାଜୁଛି? କିଏ କହିଲା ଯେ ଭିକେ ପାଣ୍ଡିଆନ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ବୋଲିକିରି? କେଉଁ ସାଂସଦ କହିଛନ୍ତି? ଏପରିକି ଦେବାଶିଷ ସାମନ୍ତରାୟ କହିଛନ୍ତି ତାଙ୍କୁ ଫୋନ୍ କରିଥିଲେ ଭିକେ ପାଣ୍ଡିଆନ ବୋଲିକିରି। ଏବଂ ବିଜେପି ସହିତ ବିଜେଡ଼ିର ସମ୍ପର୍କ କ'ଣ ଆଜି ନୂଆ? ପ୍ରଥମ ଥର ପାଇଁ ବିଜେଡ଼ି ସପକ୍ଷରେ ମାନେ ବିଜେଡ଼ି ବିଜେପି ସପକ୍ଷରେ ଭୋଟ ଦେଇଛି? 2014ରୁ 2026 ହେଲାଣି, 25 ହେଲାଣି, ଏମିତି କେଉଁ ବିଲ୍ ଯେଉଁଟା ଆଣିଛି ବିଜେପି ଯାହା ସମର୍ଥନରେ ବିଜେପି ଭୋଟ ମାନେ ବିଜେଡ଼ି ଭୋଟ ଦେଇନି? ନୂଆ କଥା ହେଇଗଲା, ପ୍ରଥମ ଥର ପାଇଁ ବିଜେଡ଼ି ମାନେ ବିଜେପି ସପକ୍ଷରେ ଭୋଟ ଦେଇଛି।